ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁରର ପଡ଼ା ଛକଠାରେ ଥିବା ମନୋରଞ୍ଜନ ମେହେରଙ୍କ ଘରକୁ ଗୁଳିମାଡ଼ ହୋଇଛି। ମେହେରଙ୍କ ଘରକୁ 3 ରାଉଣ୍ଡରୁ ଅଧିକ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ମନୋରଞ୍ଜନ ମେହେର ଜଣେ ଭାଜପା କର୍ମୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଜେପୁର ଇଲେକ୍ସନ ପୂର୍ବରୁ ଗୁଳିମାଡ଼ ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନ ପୀରହାଟକୁ ନୂତନ ବ୍ଲକ ଗଠନ ଦାବିରେ ରବିବାର ଅପରାହ୍ନରେ ସ୍ଥାନୀୟ ବାସନ୍ତୀ ପଡ଼ିଆରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ସନାତନ ମିଶ୍ରଙ୍କ ଆବାହତ୍ୱ ତଥା ବରିଷ୍ଠ ନେତା ଗୋପବନ୍ଧୁ ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ପଞ୍ଚାୟତର ଜନପ୍ରତିନିଧି, ଛାମୁଆ ନେତା ଓ ସମାଜସେବୀ ପ୍ରମୁଖ ଶତାଧିକ ଯୋଗ ଦେଇଥିଲେ। ଏହି ବ୍ଲକ ଗଠନ ହେଲେ 13ଟି ପଞ୍ଚାୟତର ସାଧାରଣ ଲୋକଙ୍କ ସେବାରେ ଆସିପାରନ୍ତା ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଭେଡ଼ା, ବୟାଙ୍ଗ ଓ କନିକା ଅଞ୍ଚଳର ହିତାଧିକାରୀ ନିଜର ଦୈନନ୍ଦିନ କାର୍ଯ୍ୟରେ ତିହିଡ଼ି ଯାଇ ଅଯଥାରେ ଖର୍ଚ୍ଚାନ୍ତ ହେବା ସହିତ ଦିନ ତମାମ ସମୟ ଅତିକ୍ରାନ୍ତ କରିବାକୁ ପଡୁଛି। ଭୌଗୋଳିକ ଦୃଷ୍ଟିକୋଣରୁ ପୀରହାଟ ଏକ ଅବିଚ୍ଛେଦ ଅଂଶ ଗ୍ରହଣ କରିଛି। ଏଠାରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ରହିଛି। ସବୁ ଦଳ ଓ ବର୍ଗର ସଦସ୍ୟମାନେ ଉତ୍ସାହ ଓ ଉଦ୍ଦୀପନା ସହକାରେ କାର୍ଯ୍ୟ କରିବାକୁ ଆହ୍ୱାନ ଦିଆଯାଇଥିଲା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ 9ଟି ପଞ୍ଚାୟତ, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନ 2ଟି ପଞ୍ଚାୟତ ଏବଂ ଚାନ୍ଦବାଲି ବ୍ଲକର 2ଟି ପଞ୍ଚାୟତର ମୋଟ 13ଟି ପଞ୍ଚାୟତ ସାମିଲ ହେବାକୁ ଏହି ବୈଠକରେ ପ୍ରସ୍ତାବ ଆଗତ ହୋଇଛି। ଏନେଇ ସର୍ବଦଳୀୟ ଭାବେ ଏକ କମିଟି ଗଠିତ ହୋଇଛି। ଗତକାଲି ସନ୍ଧ୍ୟାରେ ମାଲକାନଗିରି ଜିଲ୍ଲା ମୁଦୁଲିପଡ଼ା ଥାନା ଅଧିକାରୀ ନିଜ ପୋଲିସ ଟିମ୍ ସହ ପେଟ୍ରୋଲିଂ କରୁଥିବା ସମୟରେ ପୋଡ଼ଘଟ ଛକଠାରେ ଏକ କଳା ରଙ୍ଗର ହୁଣ୍ଡାଇ ଗାଡ଼ିରୁ 1.9 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ 3 ଜଣଙ୍କୁ ଗିରଫ କରିଛନ୍ତି। ଉକ୍ତ ଗାଡ଼ିଟି ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲାର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ମହାରାଷ୍ଟ୍ରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 4.5 ଲକ୍ଷ ହୋଇଥିବା ମୁଦୁଲିପଡ଼ା ଥାନା ଅଧିକାରୀ ଯୁଗଳ ଶବର ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ସ୍ଥାନୀୟ ସାପ୍ତାହିକ ବଜାରଠାରେ ମୁରିବାହାଲ କୋଶଳ କମିଟି ସଭାପତି ଶ୍ରୀ ରାଜୀବ କୁଅଁରଙ୍କ ନେତୃତ୍ୱରେ କେନ୍ଦ୍ରୀୟ ମୁଖ୍ୟ ସଂଯୋଜକ ଶ୍ରୀ ପ୍ରମୋଦ ମିଶ୍ର ଓ ଶତାଧିକ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ବିରାଟ ସଭା ଆୟୋଜନ ହୋଇଥିଲା। ସେଠାରେ ଶ୍ରୀ ମିଶ୍ର ମୋ ପଞ୍ଚାୟତ କୋଶଳ ପଞ୍ଚାୟତ ଅଭିଯାନ ଆରମ୍ଭ ହୋଇଥିବା ପ୍ରକାଶ କରିଥିଲେ। ଏନେଇ ପ୍ରସ୍ତୁତି ସମ୍ମିଳନୀ କୋଶଳାଞ୍ଚଳର ସମସ୍ତ ପଞ୍ଚାୟତକୁ ଯାଇ କମିଟି ଗଠନ କରିବା ସଙ୍ଗେ ସଙ୍ଗେ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରକୁ ନେଇ ରିଜଲ୍ୟୁସନ କରି ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ କେନ୍ଦ୍ର ସରକାରଙ୍କୁ ପତ୍ର ମାଧ୍ୟମରେ ଜଣାଇବା ଓ ତଳସ୍ତରର ଆନ୍ଦୋଳନକୁ ସୁଦୃଢ଼ କରିବା ପାଇଁ ଏହି ଅଭିଯାନ ଚାଲୁଛି ଓ ଆଗକୁ ମଧ୍ୟ ଚାଲୁ ରହିବ ବୋଲି ମତବ୍ୟକ୍ତ କରିଥିଲେ ଶ୍ରୀ ମିଶ୍ର। ଏଠାରେ ବ୍ରାହ୍ମଣ ସମାଜର ଜିଲ୍ଲା ସଂଯୋଜକ ବିରଞ୍ଚି ନାରାୟଣ ଖମାରୀ, ଆଦିବାସୀ ସମାଜ ପଶ୍ଚିମ ଓଡ଼ିଶା ମହାସଚିବ ନିରଞ୍ଜନ ବିଶି, ଆଦିବାସୀ ସମାଜ ରାଜ୍ୟ ସଂଯୋଜକ ଦାମୋଦର ଭୋଇ, ଦଳିତ ଯୁବନେତା ସୁରେନ୍ଦ୍ର ଛୁରା ପ୍ରମୁଖ ଉପସ୍ଥିତ ରହି ଆନ୍ଦୋଳନକୁ ଆଗେଇ ନେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତ ଗୋବର୍ଦ୍ଧନ ପୀଠ ଧଅଁରା ଖମନଠାରେ ସୋମବାରଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ମହା ଆଡମ୍ବରରେ ଆରମ୍ଭ ହୋଇଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ମୀନା ବଜାର, ବ୍ରେକ୍ ଡ୍ୟାନ୍ସ ଦୋଳି, ଅଷ୍ଟପ୍ରହରୀ ନାମଯଜ୍ଞ, ରାମଚରିତ ମାନସ ପାରାୟଣ ଓ ବାଲୁକା କଳା ଦର୍ଶକଙ୍କ ମନ ମୋହିଛି। ବିଶ୍ୱଶାନ୍ତି ମହାଯଜ୍ଞରେ ମୁଖ୍ୟ ଆୟୋଜକ ଯୁବ ସମାଜ ସେବୀ ଶରତ କୁମାର ସାହୁ ରହିଥିବା ବେଳେ ଯଜ୍ଞକର୍ତ୍ତା ଭୋଜରାଜ ସାହୁ ଓ ତାଙ୍କ ପତ୍ନୀ ଦ୍ରୌପଦୀ ସାହୁ, ସଭାପତି ଜନ ପ୍ରଧାନ, ସମ୍ପାଦକ ନୃପରାଜ ଗହିର, ବ୍ୟାସ ଭାବେ ଶାନ୍ତନୁ ତ୍ରିପାଠୀ ଓ ପୂଜକ ସୂର୍ଯ୍ୟମଣି ମିଶ୍ର ଉପସ୍ଥିତ ରହିଥିଲେ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ମଶାଲ ମାଧ୍ୟମରେ ଛାତ୍ରଛାତ୍ରୀ କର୍ମକର୍ତ୍ତାମାନଙ୍କୁ ନେଇ ଗ୍ରାମ ପରିକ୍ରମା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ମୁଖ୍ୟ ଅତିଥି ଭାବରେ ସମଲେଶ୍ୱରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ରଥଙ୍କ ସହ ବହୁ ସମ୍ମାନିତ ଅତିଥିମାନେ ଉପସ୍ଥିତ ରହିଥିଲେ। କୁଣ୍ଡାବନ୍ଧ ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରସିକ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଉଚ୍ଚ ବିଦ୍ୟାଳୟର 1997 ମସିହା ମ୍ୟାଟ୍ରିକ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଉଚ୍ଚ ବିଦ୍ୟାଳୟ ପରିସରରେ ରବିବାର ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବ ସୁକାନ୍ତ ପାତ୍ର ଓ ସୁରେଶ କୁମାର ସାମନ୍ତରାୟଙ୍କ ଆବାହତ୍ୱରେ ଆୟୋଜିତ ହୋଇଥିବା ବେଳେ ଏଥିରେ 52 ଜଣ ସହପାଠୀମାନେ ମିଳିତ ହୋଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଅତିଥି ଭାବେ ଓଷ୍ଟାର ଯୁଗ୍ମ ସମ୍ପାଦକ ଯୋଗେଶ ଚନ୍ଦ୍ର ସାମନ୍ତ ସିଂହାର ଯୋଗଦେଇ ଉପସ୍ଥିତ ସହପାଠୀ ବନ୍ଧୁମାନଙ୍କର ଏପରି ବନ୍ଧୁ ମିଳନ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ। ପରେ ସୁରେଶ କୁମାର ସାମନ୍ତରାୟ ପାଠପଢ଼ା ବେଳର ସ୍ମୃତି ସହିତ ଖେଳ ପ୍ରତିଯୋଗିତା କଥାଗୁଡ଼ିକୁ ମନେ ପକାଇଥିଲେ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ ଅଧୀନରେ ଥିବା ରେଙ୍ଗାଲବେଡ଼ା ଗ୍ରାମରେ 10 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ କଇଁସ ଓ ଘସଦା ସହିତ ହୋଇଥିଲା। ଘୋଷଦା ଟିମ୍କୁ ହରାଇ କଇଁସ ଚାମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ବିଜୁ ଜନତା ଦଳର ଯୁବନେତା ତଥା ମୟୂରଭଞ୍ଜ ଜିଲ୍ଲା ବଡ଼ସାହିର ପର୍ଯ୍ୟବେକ୍ଷକ ଇଞ୍ଜିନିୟର ବିନୋଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକଙ୍କ ପ୍ରତିନିଧି ସୁଶାନ୍ତ କୁମାର ପ୍ରଧାନ ଏବଂ ଜୀବନ ବୀମାର ସୁଧୀର ଚନ୍ଦ୍ର କର ଉପସ୍ଥିତ ରହି ବିଜେତା ଦଳକୁ 12,000 ଟଙ୍କା ସହିତ ଟ୍ରଫି ଏବଂ ପରାଜିତ ଦଳକୁ 8,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରିଥିଲେ। ଚଳିତ ବର୍ଷ ମ୍ୟାଚ୍କୁ ଆକର୍ଷଣ କରିବା ପାଇଁ ଚିୟର ଗାର୍ଲ ମଧ୍ୟ ଉପସ୍ଥିତ ଥିଲେ।